ଆପଣ ତ ସ୍କ୍ରିନ୍ ଟଚ୍ ମୋବାଇଲରୁ ଇନକମ୍ କରିବା ଜାଣିଛନ୍ତି, ବଟ୍ ମୁଁ ଏବେ ଆପଣଙ୍କୁ କହିବି କିପରି ଆପଣ ଏଇ କିପ୍ୟାଡ଼ ମୋବାଇଲ ସାହାଯ୍ୟରେ ଆପଣ ଅର୍ଣ୍ଣିଂ କରିବେ। ତ ସବୁ କିଛି ଆପଣଙ୍କୁ ଏଇ ଭିଡ଼ିଓରେ ଦେଖିବାକୁ ମିଳିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଧରିଛି ଗୋଟିଏ ଯାହାକି ଫୋନ୍, ଯାହାକି କିପ୍ୟାଡ଼ ମୋବାଇଲ ଫୋନ୍, ଏବଂ ଏଇ କିପ୍ୟାଡ଼ ମୋବାଇଲ ଫୋନ୍ ଯାହାକି ମୋତେ ଦେବ ପଇସା, ଯାହାକି ମୁଁ ଆପଣଙ୍କୁ କହିବି ଟ୍ରିକ୍, ଏବଂ ସେଇ ଟ୍ରିକ୍କୁ ଆପ୍ଲାଏ କରିକି ଆପଣଙ୍କ ପାଖରେ ଯେତେଟା ବି ମୋବାଇଲ ନମ୍ବର ଅଛି, ସବୁ ମୋବାଇଲରୁ ଆପଣ ଇନକମ୍ କରିପାରିବେ। ଯାହାକି ମାନେ ମାଇକ୍ରୋମାକ୍ସ କିମ୍ବା ନୋକିଆ କିମ୍ବା ଯାହା ବି ଅଛି, ସବୁ ମୋବାଇଲ ଫୋନ୍ରୁ ଆପଣ ଇନକମ୍ କରିପାରିବେ। ତ ଏଇ ଆପ୍ଲିକେସନ୍ ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ସେଥିରେ ସିମ୍ପଲି ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, କିଛି ଏହିପରି ଅପସନ୍ ଆସିବ। ତ ଆପଣଙ୍କ ନେମ୍ ଏବଂ ଯାହାକି ଆପଣଙ୍କ ଫୋନ୍ ନମ୍ବର ଏବଂ ଦେଖନ୍ତୁ ଗେଟ୍ ମାନେ ସରି ସେଣ୍ଡ OTP ଅପସନ୍ରେ କ୍ଲିକ୍ କରିନେବେ। ତ ଆପଣଙ୍କ ମୋବାଇଲକୁ OTP ଆସିବ। ମନେ କରନ୍ତୁ ଫ୍ରେଣ୍ଡସ୍, OTPକୁ ସାଙ୍ଗେ ସାଙ୍ଗେ ଦେବେ ଏବଂ I am not ରୋବୋଟ୍ରେ କ୍ଲିକ୍ କରିକି ଆପଣ ପ୍ରଥମେ ଫିଲ୍ଅପ୍ କରିନେବେ, ନଚେତ୍ ଆପଣଙ୍କ ଯାହାକି OTP ବି ଆସିବ ନାହିଁ। ତ ତାପରେ ସବୁ କିଛି କମ୍ପ୍ଲିଟ୍ କଲା ପରେ ଆପଣଙ୍କ ରେଜିଷ୍ଟର, ତାପରେ ଆପଣ କ'ଣ କରିନା ଲଗ୍ଇନ୍ କରିନେବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଲଗ୍ଇନ୍ କରିନେଲି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଯାହାକି ଲକି କଏନ୍ସ ଦେଖନ୍ତୁ ଆପଣ ଯାହାକି 50ଟି କଏନ୍ ଅଛି। ତ ଆମେ କିପରି ଅର୍ଣ୍ଣିଂ କରିବା ଯାହାକି କିପ୍ୟାଡ଼ ମୋବାଇଲ ଫୋନ୍ରୁ, ତ ସବୁ କ୍ୟାମେରା ବି ମୁଁ ଅନ୍ କରିବି ଏବଂ ଆପଣଙ୍କୁ କହିବି କିପରି ଆପଣ ଅର୍ଣ୍ଣିଂ କରିବେ। ଦେଖନ୍ତୁ, OTP ବି ଯିବ, ମାନେ ଏଇ ଆପ୍ଲିକେସନ୍ ରେଫର ବାଇପାସ୍ ଗୋଟିଏ ମୋବାଇଲ କରିବେ, ଯାହାକି ଆପଣଙ୍କ ଯେଉଁ ମୋବାଇଲ ଏବେ ଭିଡ଼ିଓଟି ଦେଖୁଛନ୍ତି, ସେଇ ମୋବାଇଲ ହିଁ OTP bypass ହେବ, ଯାହାକି ମୁଁ ଆପଣଙ୍କୁ ଟ୍ରିକ୍ ଏବେ କହିଦେବି। ହେଇପାରେ କି ମୋର ଯାହାକି OTP bypass ହେବ ନାହିଁ, କାହିଁକି ନା ଦେଖନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ କରୁଛି, ବଟ୍ ମାନେ OTP ଦେଲା ସମୟରେ ଯଦି ଟିକେ ବି ମୁଁ ମିଷ୍ଟେକ୍ କରିଦିଏ, ତାହେଲେ ଯାଇକି ମୋତେ OTP ଦେଲା ପରେ ବି ଯାଇକି ଫେଲ୍ଡ ହେଇଯିବ। ତ ସେଥିପାଇଁ କହୁଛି ଆପଣ ଟ୍ରିକ୍ ଠିକ୍ କିପରି ମୁଁ ଆପ୍ଲାଏ କରିବି ତାହା ଦେଖନ୍ତୁ, ଏବଂ ମୁଁ ଭିଡ଼ିଓ କରୁଛି, ହେଇପାରେ ମିଷ୍ଟେକ୍ ହେଇଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଇନଭାଇଟ୍ ଆଣ୍ଡ ଅର୍ନ ଅପସନ୍ରେ କ୍ଲିକ୍ କରିକି ଆପଣ ଏଥିରୁ ଗୋଟେ କପି ଲିଙ୍କ୍ କରିନିଅନ୍ତୁ। କପି ଲିଙ୍କ୍ କଲା ପରେ ଆପଣ ହ୍ୱାଟ୍ସଆପ୍କୁ ଯାଆନ୍ତୁ। ହ୍ୱାଟ୍ସଆପ୍ ଗଲା ପରେ ଆପଣଙ୍କୁ କି କାହାକୁ ଇନଭାଇଟ୍ କରିବାକୁ ପଡ଼ିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ଖାଲି ମେନ୍ ଦରକାର ହେଉଛି କି ଆମର ଯାହାକି ରେଫର କୋଡ଼୍, ଯାହାକି ଆପଣଙ୍କର ହିଁ କୋଡ଼୍ ଦରକାର। ତ ଦେଖନ୍ତୁ, ଲାଷ୍ଟ ଦେଖନ୍ତୁ, ଯେଉଁ ମାନେ କିଛି ମାନେ ନମ୍ବର ଅଛି, ଦେଖନ୍ତୁ 85312 ଏମିତି ଯେଉଁ ନମ୍ବର ଅଛି, ତ ସେଇ ନମ୍ବରକୁ ମୁଁ ନେଇଗଲି। ତାପରେ ଦେଖନ୍ତୁ, ସାଇଡ଼୍ରେ ଦେଖନ୍ତୁ, ଥ୍ରୀ ଡଟ୍ରେ କ୍ଲିକ୍ କରନ୍ତୁ। ତାପରେ ନ୍ୟୁ ଟ୍ୟାବ୍ରେ କ୍ଲିକ୍ କରନ୍ତୁ। ମନେ ରଖନ୍ତୁ, ନ୍ୟୁ ଟ୍ୟାବ୍ରେ ହିଁ କ୍ଲିକ୍ କଲେ ହିଁ ଆପଣଙ୍କୁ ଯାହାକି ଲାଭ ହେବ, ମାନେ ଆପଣଙ୍କର ରେଫର ବାଇପାସ୍ ହିଁ ହେବ, ନଚେତ୍ ହେବ ନାହିଁ। ଦେଖନ୍ତୁ, ନ୍ୟୁ ଟ୍ୟାବ୍ରେ ଏଠି କ୍ଲିକ୍ କରିନିଅନ୍ତୁ। ତାପରେ ପ୍ଲସ୍ରେ ଦେଖନ୍ତୁ, ଲେଫ୍ଟ ସାଇଡ଼୍ ଅଛି, ସେଥିରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ଯେଉଁ ଲିଙ୍କଟିକୁ କପି କରିଦେବେ ପ୍ରଥମେ, ସରି, ମୁଁ ଚାହୁଁଛୁ ଆଗ ଯାହାକି ଯେଉଁ ଆପ୍ଲିକେସନ୍ ଯାହାକି ଲିଙ୍କ କପି କରିଦେବି, ତ ସେଇ ଆପ୍ଲିକେସନ୍ ଲିଙ୍କକୁ ମୁଁ ପେଷ୍ଟ କରିନେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପୁଣି ଥରେ ଯିବି। ଦେଖନ୍ତୁ, ଏଇ ଲିଙ୍କକୁ ମୁଁ ଚାହୁଁଛୁ କପି କରିନେବି। ପୁରା କପି କରିନେଲି। ଟ୍ୟାପ୍ କରିଦେବେ, ଆପଣଙ୍କ କପି ଲିଙ୍କ ହେଇଯିବ। ତ ଚାହୁଁନ୍ତୁ, ମୁଁ ଏଥିରେ ଟ୍ୟାପ୍ କରିକି ପୁଣି ଥରେ ରଖିବି। ତାପରେ ମୁଁ କ'ଣ କରିବି, ପେଷ୍ଟ କରିବି। ଦେଖନ୍ତୁ ଫ୍ରେଣ୍ଡସ୍, ରେଫର ବାଇପାସ୍ ଟ୍ରିକ୍ ଯଦି ଆପଣ କରନ୍ତି, ତାହେଲେ ମୁଁ ପୁରା 100% ଗ୍ୟାରେଣ୍ଟି ସହ କହୁଛି, ଆପଣଙ୍କୁ ଯାକି ରେଫର ସକ୍ସେସ୍ ଆପଣଙ୍କୁ ଦେଖେଇବ ଏବଂ ଆପଣଙ୍କୁ କଏନ୍ ମିଳିବ। ମାନେ ଗୋଟିଏ ରେଫର କରିଦେଲେ ଆପଣ 10 ଟଙ୍କା ମିଳିଯିବ ଏବଂ ଯଦି ଆପଣ 15ଟି ରେଫର କରିଦେବେ, ତାହେଲେ 150 ଟଙ୍କା ହେଇଯିବ। 150 ଟଙ୍କାକୁ ଆପଣ ଇଜିଲି ସାଙ୍ଗେ ସାଙ୍ଗେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ନେଇପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଯାଇକି ନେମ୍ ଦେଇଦେଲି, କିଛି ବି ଆପଣ ଦେଇପାରିବେ। ତାପରେ ଆପଣ ମୋବାଇଲ ନମ୍ବର ଦେବେ। ମୋବାଇଲ ନମ୍ବର କ'ଣ ଦେବେ? ସେଇ ମାନେ କିପ୍ୟାଡ଼ ମୋବାଇଲ ହିଁ ନମ୍ବର ଦେବେ, ଯଦି କିପ୍ୟାଡ଼ ମୋବାଇଲ ଅଛି। ଯଦି ଆପଣଙ୍କ ପାଖରେ ବଡ଼ ମୋବାଇଲ ଅଛି, ତାହେଲେ ବଡ଼ ମୋବାଇଲ ନମ୍ବର ଦେଇପାରିବେ, କିନ୍ତୁ କିପ୍ୟାଡ଼ ମୋବାଇଲ ସମସ୍ତଙ୍କୁ କହୁଛି। ତ ଦେଖନ୍ତୁ, ଏବେ ଏଇ ମୋବାଇଲ ଗୋଟେ ଆସିବ OTP। ତ ଚାଲନ୍ତୁ, ମୁଁ ଏହାକୁ ଯାଇକି ଲକ୍ ଫିଟେଇ ଦେଉଛି। ତ ଆପଣ ଦେଖିଥିବେ ଫ୍ରେଣ୍ଡସ୍, ସେଥିପାଇଁ ମୁଁ ମୋ କ୍ୟାମେରାକୁ ଅନ୍ କରିନେଇଛି, ଯାହାଫଳରେ କି ଆପଣଙ୍କୁ ବିଶ୍ୱାସ ହେବ କି ହଁ, ମୁଁ ଯାଇକି କିପ୍ୟାଡ଼ ମୋବାଇଲ ହିଁ ଟ୍ରିକ୍କୁ ଆପ୍ଲାଏ କରୁଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆସିଲା OTP ଏବଂ ଦେଖନ୍ତୁ, ଏଇ କୋଡ଼୍କୁ ଆପ୍ଲାଏ କରିବି। ତ ଏବେ ଫ୍ରେଣ୍ଡସ୍, ଏଇ ଟ୍ରିକ୍ଟି ଆପ୍ଲାଏ ମାନେ କାମ ଦେବନି। ତ ଫ୍ରେଣ୍ଡ ଦେଖନ୍ତୁ, ମୁଁ ଭିଡ଼ିଓ କରୁଛି ବୋଲି ଦେଖନ୍ତୁ, ମାନେ ଦେଖେଇନେଲି ଆପଣଙ୍କୁ, ହଁ, ଆକ୍ଚୁଆଲି ମାନେ OTP ଆସୁଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଏଇ ଟ୍ରିକ୍ଟି କାମ ଦେବନି। କାହିଁକି କହୁଛି ନା, ଦେଖନ୍ତୁ, ମୁଁ ଲେଟ୍ରେ ମାନେ କ୍ୟାମେରା ଅନ୍ କଲି, କ୍ୟାମେରା ଅନ୍ କରିକି ଏଇ ୱେବସାଇଟ୍କୁ ଆସିଲି, ତ ସେଥିପାଇଁ ଏଠି କାମ ହିଁ ଦେବ ନାହିଁ। ତ ଦେଖନ୍ତୁ, ରେଜିଷ୍ଟରରେ କ୍ଲିକ୍ କରିବି, ତଥାପି ଯାଇକି ହେବ ନାହିଁ। କିନ୍ତୁ ମୁଁ ପୁରା ଗ୍ୟାରେଣ୍ଟି ସହ କହୁଛି, ଆପଣ ଯେତେବେଳେ OTP ଆସିବ, OTP ଆପଣ ଫିଲ୍ଅପ୍ କରିନେବେ, ସାଙ୍ଗେ ସାଙ୍ଗେ ଆପଣ କଣ୍ଟିନ୍ୟୁରେ କ୍ଲିକ୍ କରିନେବେ ଏଇଠି। ସରି, ଦେଖନ୍ତୁ, ସରି, ଦେଖନ୍ତୁ, ବିଜି, ସେଣ୍ଡ ଫେଲ୍ଡ ଏମିତି। ମାନେ କ'ଣ ହେଲା କି ମାନେ ଯେଉଁ ମୁଁ ମୋବାଇଲର ଯେଉଁ କ୍ୟାମେରା ଅନ୍ କରିଦେଲି ଏବଂ ଏଇ ୱେବସାଇଟ୍ ବାହାରକୁ ପଳେଇଲି, ତ ସେଥିପାଇଁ ଏଇ ପ୍ରୋବ୍ଲେମ୍ ଆସିଲା। ଆପଣଙ୍କ ପ୍ରୋବ୍ଲେମ୍ ଆସିବନି, OTP ଆସିବ, OTPକୁ ସାଙ୍ଗେ ସାଙ୍ଗେ ଦେଇକି ଆପଣ ରେଜିଷ୍ଟର କରିନେବେ, ଆପଣଙ୍କ ସାଙ୍ଗେ ସାଙ୍ଗେ ଆପଣଙ୍କ ଯାଇକି ରେଫର କାଉଣ୍ଟ ହେଇଯିବ ଆଉ ଆପଣଙ୍କ ୱାଲେଟ୍ରେ ଯାଇକି 10 କଏନ୍ ଆଡ଼୍ ହେଇଯିବ, ସରି, 100 କଏନ୍ ଆଡ଼୍ ହେଇଯିବ। ଆଉ ଆପଣଙ୍କ 1500 କଏନ୍ ହେଇଗଲେ ଆପଣ ଯାଇକି ଆସିକି ଏକ୍ସଚେଞ୍ଜର ଅପସନ୍ରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ଏଠି ଗୋଟେ ଅପସନ୍ ଅଛି ୱିଡ୍ରୋ ସାଇଟ୍ରେ, ଏକ୍ସଚେଞ୍ଜର ଅପସନ୍ରେ କ୍ଲିକ୍ କରିନେବେ ଏବଂ 1500 ଟଙ୍କା, ସରି, 1500 କଏନ୍ ହେଇଗଲେ ଆପଣ ଏକ୍ସଚେଞ୍ଜ କରିନେବେ ଏବଂ ଟୋଟାଲ୍ ଆପଣଙ୍କ 150 ଟଙ୍କା ହେଇଯିବ। ତ ଯାହାକୁ କି ଆପଣ ୱିଡ୍ରୋ ଅପସନ୍ରେ କ୍ଲିକ୍ କରିକି ଆପଣଙ୍କ ବ୍ୟାଙ୍କର ଡିଟେଲକୁ ଦେଇକି ସାଙ୍ଗେ ସାଙ୍ଗେ ଆପଣ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ନେଇପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆପଣ ଏକ୍ସଚେଞ୍ଜରେ କ୍ଲିକ୍ କରିନେବେ। ଦେଖନ୍ତୁ, ଏବେ ଦେଖନ୍ତୁ, 70 କଏନ୍ ଅଛି ଏବଂ 10 କଏନ୍ର ଭ୍ୟାଲୁ ଯାଇକି ଆପଣ ଦେଖିବାକୁ ଯାଇକି 1 ରୁପିଜ୍, ମାନେ 100 କଏନ୍ର ଭ୍ୟାଲୁ ଆପଣଙ୍କୁ ଯାଇକି 10 ଟଙ୍କା ଯାଇକି ଦେଖିବାକୁ ମିଳିଯିବ। ତ ଏମିତି କରିକି ଆପଣ 150 ଟଙ୍କା କରିନିଅନ୍ତୁ। କଲା ପରେ ଆପଣ ଡାଇରେକ୍ଟ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ନେଇପାରିବେ। ୱିଡ୍ରୋ ଅପସନ୍ରେ କ୍ଲିକ୍ କରିକି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ବାଇଣ୍ଡ କରିକି ଆପଣ ଇଜିଲି ନେଇପାରିବେ ପୁରା ଫ୍ରି ପକେଟ୍ରେ। ଫ୍ରେଣ୍ଡସ୍, ନୂଆ ଅର୍ଣ୍ଣିଂ ଆପ୍ଲିକେସନ୍ ବହୁତ ଜଣ ବି ଜାଣିଥିବେ, ମୁଁ ଜାଣିଛି। ତଥାପି ଫ୍ରେଣ୍ଡସ୍, ଯେଉଁମାନେ ଜାଣିନାହାନ୍ତି ତ ତାଙ୍କର କିଛି ହେଲ୍ପ ହେଇଯିବ ବୋଲି ମୁଁ ଚେଷ୍ଟା କରିଥିଲି। ଆଶା କରୁଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ ଏବଂ ଭିଡ଼ିଓରେ କମେଣ୍ଟ କରିନଥିଲେ ଜଲ୍ଦି କମେଣ୍ଟ କରନ୍ତୁ ଆପଣଙ୍କ ମୋବାଇଲ ନମ୍ବର।